ମହାନଦୀରେ ବନ୍ୟାଜଳ ଆସିବା ପରେ କଟକ ବାଙ୍କୀ ଅଞ୍ଚଳରେ ସ୍ଥିତି ବେହାଲ। ତଳିଆ ଅଞ୍ଚଳରେ ପ୍ରବେଶ କଲା ମହାନଦୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଫୁଲୁଛି ମହାନଦୀ। ବାଙ୍କୀ ବିଲିପଡ଼ାରୁ ତାଳବସ୍ତ ରାସ୍ତାରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍। ସେପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହାର ଶାଖା ରଣନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ 10ଟି ପଞ୍ଚାୟତରେ ଥିବା ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳ ଦ୍ୱାରା ପ୍ରବାହିତ ହେଉଛି। ଫଳରେ ଧାନ, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯିବା ନେଇ ଆଶଙ୍କା କରିଛନ୍ତି ଚାଷୀ। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ମହାନଦୀର ପ୍ରଥମ ବନ୍ୟା ପାଣି କେମିତି ବାଙ୍କିରେ ପଶିଛି? ତଳିଆ ଅଞ୍ଚଳ ବର୍ତ୍ତମାନ ସମୟରେ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ୟାର ଭିତରେ ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି, କାରଣ ଧାନ ଫସଲ, ଧାନ ଜମିରେ ପାଣି ଦେଖିବାକୁ ମିଳୁଛି। ତା ସହିତ ପନିପରିବା ଯାହା କରିଥିଲେ ତା ମଧ୍ୟ ଏକ ପ୍ରକାର ନଷ୍ଟ ହେବା ଭଳି ସ୍ଥିତି। କ'ଣ କହୁଛନ୍ତି ଚାଷୀ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିବା ଚଳିତ ବର୍ଷ ମହାନଦୀର ଯେଉଁ ବନ୍ୟା ଜଳ ପ୍ରଥମେ ବାଙ୍କିରେ ଆଜି ପ୍ରବେଶ କରିଛି, ଯାହାଫଳରେ ବାଙ୍କିର ଯେଉଁ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇସାରିଛି। ଏପଟେ ଯଦି ଆପଣ ଦେଖିପାରୁଛନ୍ତି, ମୋ ସହଯୋଗୀ ଚିତ୍ତରଞ୍ଜନ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ବିଲିପଡ଼ାରୁ ତାଳବସ୍ତ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଅପର ପାର୍ଶ୍ୱରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେଉଁ ଚାଷ ଜମି, ଧାନ ଫସଲ, ପରିବା ଫସଲର ଭିଜୁଆଲ ଆପଣ। କିନ୍ତୁ ଇଏ ନଦୀର ଭ୍ରମ ଏକ ପ୍ରକାର ତିଆରି ସୃଷ୍ଟି ହେଇଛି। ସେପଟେ ଦେଖିବା ଧୀରେ ଧୀରେ ସେପଟେ ମହାନଦୀରେ ମୁଣ୍ଡଳିରେ ଜଳସ୍ତର ବର୍ତ୍ତମାନ 6,65,000 କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ରଣ ନଦୀରେ ଏପଟେ ବନ୍ୟା ଜଳ ଯେଉଁ ଫୁଲୁଛି, ଯାହାଫଳରେ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇସାରିଛି। ଆଉ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଚାଷୀମାନଙ୍କର ପରିବା ଫସଲ, ଧାନ ଫସଲ ମଧ୍ୟ ନଷ୍ଟ ହେଇଛି। ଆମେ କିଛି ଚାଷୀ ଭାଇ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁଭଳି ଭାବରେ ଆପଣଙ୍କ ଯେଉଁ ଫସଲ କରିଥିଲେ ସେ ଫସଲ ବର୍ତ୍ତମାନ ନଷ୍ଟ ହେଇଛି, କେତେ ଏକର ଫସଲ କରିଥିଲେ, କ'ଣ ସବୁ?
ଆଜ୍ଞା, ସବୁ ଚାଷୀ ତ ଆମର ଏଠି କରିଛନ୍ତି, ଏକର ଏକର ଫସଲ କରିଥିଲେ, ୱିଥ୍ ଧାନ ବି ପ୍ରବଳ ବି କରିଥିଲେ, କିନ୍ତୁ ଧାନ ବି ଲୋକସାନ ହେଇଗଲାଣି। 2 ଦିନ 3 ଦିନ ହେଲା ବୁଡ଼ିଲାଣି। ଆମେ ବି କୁଆଡ଼େ ଏପଟ ରୋଡ଼ରେ ଯିବା ଆସିବା କରିପାରୁନୁ। ଆମେ ଏପର୍ଯ୍ୟନ୍ତ ବି କିଛି ସରକାର ସହାୟତା କିଛି ପାଇନୁ। କିନ୍ତୁ ଆର୍ I ସାହେବ ଖାଲି ଆସିଥିଲେ, ରାସ୍ତାଟା ବନ୍ଦ କରିକି ଯାଇଛନ୍ତି, ବାଉଁଶ ଫାଉଁଶ ପୋତିକି ଯାଇଛନ୍ତି, ଯାଇକି ଯିବା ଆସିବାକୁ ମନା କରିକି ଯାଇଛନ୍ତି। ଆମେ ଚାହୁଁଛୁ ସରକାରୀ ଥ୍ରୁରୁ କିଛି ଯଦି ମିଳିବ ତାହେଲେ ଆମେ କିଛି ଉପକୃତ ହେଇପାରିବୁ, ଏତିକି ଆଶା।
ରୂପେ ସୌମ୍ୟା, ଦେଖନ୍ତୁ, ପ୍ରଶାସନ ତରଫରୁ ଯେଉଁ ବିଲିପଡ଼ାରୁ ତାଳବସ୍ତ ରାସ୍ତାକୁ ବନ୍ଦ କରାଇ ଦିଆଯାଇଛି। ସେପଟେ ସମ୍ପୂର୍ଣ୍ଣ ରୂପେ ଯେଉଁ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଜନଜୀବନ କ୍ଷୟକ୍ଷତି ଆଶଙ୍କା କରି ପ୍ରଶାସନ ରାସ୍ତା ଉଭୟ ପାର୍ଶ୍ୱରେ ବାଉଁଶ ବାଡ଼ ବାନ୍ଧିକି ବନ୍ଦ କରିସାରିଛି। ସେପଟେ କିଛି ଚାଷୀ ଭାଇ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣ ବର୍ତ୍ତମାନ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ପାଣି ବନ୍ୟା ପାଣି ପଶି ଚାଲିଛି, କ'ଣ କହିବେ, କେମିତି ରହିଛି?
ଆଜ୍ଞା, ମୁଁ ବିଲିପଡ଼ାର ବାସିନ୍ଦା ପଞ୍ଚାୟତର। ଏଠି ପ୍ରାୟ 20,000 ଲୋକ ବାସ କରନ୍ତି। 20,000 ଲୋକ ପ୍ରାୟ ଜମି ହେଉଛି 50-60 ହଜାର ଏକର ଜମି। ସମସ୍ତେ କିଛି ଚାଷୀ ବୁଣିଥିଲେ, ଅବଶ୍ୟ କିଛି ଚାଷୀ ତଳି ପକାଇଥିଲେ ରୋଇବାକୁ, ଆଉ ବି କିଛି ଚାଷୀ ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ବହୁତ ଫସଲ କରିଥିଲେ। ତେଣୁ ପାଣି ଅତିରିକ୍ତ ହେବା ଦ୍ୱାରା ସବୁ ଫସଲ ନଷ୍ଟ ହୋଇଯାଇଛି ଏବଂ ଯିବା ରାସ୍ତା ବନ୍ଦ ଏବଂ ଘରେ ବି ଚୁଲି ଜଳୁନି, ପାଣି 24 ଘଣ୍ଟା ପଡ଼ିବାରେ ବ୍ୟସ୍ତ, ଘରେ ବି ରହିବାର ଜାଗା ନାହିଁ, ଘରେ ବି ପାଣି ପଶିଲାଣି, ହାଣ୍ଡି କଡ଼ା ବି ଭାସିବାରେ ଲାଗିଲାଣି। ତେଣୁ ଭାରି ସରକାର ଏପର୍ଯ୍ୟନ୍ତ କିଛି ସହାୟତା ମିଳୁନି। ତେଣୁ ସରକାରକୁ ଅନୁରୋଧ କରାଯାଉଛି ଯେ ଜଲ୍ଦି ଆର ବ୍ୟବସ୍ଥା କରନ୍ତୁ।
ନିହାତି ରୂପେ ସୌମ୍ୟା, ଆଉ ଏକ ସୂଚନା ଦେବାକୁ ଚାହୁଁଛି, ସେପଟେ ସକାଳୁ ମଧ୍ୟ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇସାରିଛି। ଯଦି ବର୍ଷାର ପ୍ରକୋପ ରହିବ ତେବେ ଏଇ ଯେଉଁ ରଣ ନଦୀ ଫୁଲୁଛି, ଏପଟେ ବର୍ଷାର ଜଳ ଉଭୟ ପ୍ରବେଶ କରିବା ଫଳରେ ପାଖାପାଖି 5ଟି 6ଟି ପଞ୍ଚାୟତ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ସେପଟେ ଯେଉଁ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ପରିବା ଫସଲ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଲେଣି। ସେପଟେ ପ୍ରଶାସନ ଯାହା କେବଳ ନିଷେଧ କରିଛି, ରାସ୍ତାକୁ ବନ୍ଦ କରିସାରିଛି, କିନ୍ତୁ ଚାଷୀମାନଙ୍କ ପାଇଁକି କୌଣସି ସୂଚନା ରଖିନି। ତାଙ୍କର ପରେ ବୋଧେ
ଓକେ, ତେବେ ଅନନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ବାଙ୍କିରେ ମହାନଦୀର ପାଣି ପଶିଛି ଏବଂ ବନ୍ୟା ଜଳ ଯେଉଁଥିପାଇଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀ କ'ଣ କରିବେ, କେମିତି ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ଅଛନ୍ତି। କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କୋଉ କୋଉ ତଳିଆ ଅଞ୍ଚଳରେ ପାଣି ପଶିଛି?
ତେବେ ନିହାତି ରୂପେ ସୌମ୍ୟା, ଶୁଣ, ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ରଣ ନଦୀ ଫୁଲିବା ଫଳରେ ବାଙ୍କୀର ତିନୋଟି ପଞ୍ଚାୟତ ବିଲିପଡ଼ା, ସେପଟେ ତାଳବସ୍ତ, ଶିମିଳିପୁର ଆଉ ପାଥପୁର ଭଳି ଅନେକ ପଞ୍ଚାୟତ ଗୁଡ଼ିକ ମଧ୍ୟ ଅଛି ଯାହା ଜଳମଗ୍ନ ହେବାର ଆଶଙ୍କା ରହିଛି। ସେପଟେ ଅନେକ ଶହ ଶହ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହେଇଯାଏ। ଏଠି ସମ୍ପୂର୍ଣ୍ଣ ରୂପେ ଅଧିକ ପରିବା ଫସଲ ହେଇଥାଏ, ଭେଣ୍ଡି, କଖାରୁ, ବିଭିନ୍ନ ପ୍ରକାର କାକୁଡ଼ି ଭଳି ଅର୍ଥ ଲାଭକାରୀ ଫସଲ ମଧ୍ୟ ହେଇଥାଏ। କିନ୍ତୁ ଯଦି ଇଏ ବନ୍ୟା ଜଳ 3ରୁ 4 ଦିନ ରହିବ, ତେବେ ସେ ଫସଲ ନଷ୍ଟ ହେଇଯିବ, ଚାଷୀ ମଧ୍ୟ ହତାଶ ହେଇଯିବେ। ଏପଟେ ଯେଉଁ ପଞ୍ଚାୟତର ଯେଉଁ ଅଛି ବିଲିପଡ଼ା ତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ସେପଟେ ତାଳବସ୍ତକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇସାରିଛି। କିନ୍ତୁ ଯଦି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ଷା ଯଦି ଅବିରତ ଲାଗି ରହିବ, ସକାଳୁ ମଧ୍ୟ ବର୍ଷା ଚାଲିଛି, ଯଦି ବର୍ଷା ଅବିରତ ଲାଗି ରହିବ ତେବେ ଘର ଭିତରକୁ ମଧ୍ୟ ବର୍ଷା ବନ୍ୟା ଜଳ ପ୍ରବେଶ କରିବାର ସ୍ଥିତି ମଧ୍ୟ ଦେଖାଯାଇଛି। ସୌମ୍ୟା,
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଯଦି ଏଇଭଳି ଭାବରେ ସ୍ଥିତି ଜାରି ରହେ ତାହେଲେ ଲୋକଙ୍କ ଘର ଭିତରେ ମଧ୍ୟ ବନ୍ୟାଜଳ ପଶିବ। କିନ୍ତୁ ତିନି ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଚାଷ ଜମିରେ ମଧ୍ୟ ପାଣି ଲହଡ଼ି ମାରୁଛି, ଯେଉଁଥିପାଇଁ ଧାନ ଚାଷ, ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ସୂଚନା ପାଇଁ। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, କ'ଣ ରହୁଛି ସ୍ଥିତି ସେ ବାବଦରେ ଅପଡେଟ୍ ରଖୁଥିଲେ।